ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଜ୍ୟୋତିଷ ମିତ୍ରର ବିଶେଷ କାର୍ଯ୍ୟକ୍ରମ ଦୈନନ୍ଦିନ ରାଶିଫଳ ଆସରକୁ। ପ୍ରିୟ ଦର୍ଶକ ବନ୍ଧୁ, ଦୈନନ୍ଦିନ ରାଶିଫଳ ଆସରରେ ଯଦି ଆପଣମାନେ ଆମ ସହିତ ନୂଆ କିମ୍ବା ପୁରୁଣା ଭାବରେ ଜଡ଼ିତ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖି ଆମକୁ ଆଗକୁ ସପୋର୍ଟ କରନ୍ତୁ, ଭିଡ଼ିଓକୁ ଆଗକୁ ସେୟାର କରନ୍ତୁ ଓ ଗୋଟିଏ ଲାଇକ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ତିଥିବାର ସମ୍ପର୍କରେ ଜାଣିବା। ଆଜି ତୁଳା 5 ଦିନ, ରବିବାର, ଆଶ୍ୱିନ ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥି ରାତ୍ର 8ଟା ପର୍ଯ୍ୟନ୍ତ, ପରେ ଶୁକ୍ଳ ନବମୀ ତିଥିର ପ୍ରବେଶ। ଉତ୍ତରାଷାଢ଼ା ନକ୍ଷତ୍ର, ଧୃତି ଯୋଗ, ବିଷ୍ଟିକରଣ। ଆଜି ଚନ୍ଦ୍ର ମକର ରାଶିରେ ଅବସ୍ଥାନ କରୁଅଛନ୍ତି। ଆଜିର ସୂର୍ଯ୍ୟୋଦୟ ସମୟ 5ଟା ବାଜି 47 ମିନିଟ୍, ସୂର୍ଯ୍ୟାସ୍ତର ସମୟ 5ଟା ବାଜି 14 ମିନିଟ୍ ରହିଅଛି ଏବଂ ଆଜି ମେଷ ରାଶିର ଘାତବାର ରହିଅଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଏବେ ଜାଣିନେବା 12 ଗୋଟି ରାଶିମାନଙ୍କର ରାଶିଫଳ ସମ୍ପର୍କରେ। ସର୍ବପ୍ରଥମେ ମେଷ ରାଶି। ଦିନଟି ଆପଣଙ୍କ ଲାଗି ବଢ଼ିଆ ରହିବ। କୌଣସି କାମରେ ଭାଇ ଭଉଣୀଙ୍କ ସାହାଯ୍ୟ ମିଳିବ। ସାମାଜିକ କ୍ଷେତ୍ରରେ ସକ୍ରିୟତା ଆପଣଙ୍କର ବଢ଼ିବ। ମହିଳାମାନଙ୍କର ଗଳ୍ପ, କବିତା ଆଦିରେ ରୁଚି ବଢ଼ିବ। ବଡ଼ଙ୍କ ରାୟ ଗ୍ରହଣ କରନ୍ତୁ, ଭଲ ହେବ। ସଫଳତା ପ୍ରାପ୍ତିର ଦିନଟିଏ। ପ୍ରେମ ପାଇଁ ଆଜି ଦିନଟି ଉତ୍ତମ ରହିଛି। ଧାର୍ମିକ କାର୍ଯ୍ୟ କରନ୍ତୁ, ଚାକିରି ଓ ବୃତ୍ତିରେ ଲାଭ ମିଳିବ। ବନ୍ଧୁଙ୍କୁ ଜରୁରୀ କାମରେ ସାହାଯ୍ୟ କରିବେ। ଛାତ୍ରଙ୍କ ଲାଗି ଦିନଟି ଆଜି ଲାଭପ୍ରଦ ରହିବ। ଏବେ ଦର୍ଶକ ବନ୍ଧୁ, ବୃଷ ରାଶି। ଦିନଟି ଆପଣଙ୍କ ଲାଗି ଠିକଠାକ ରହିବ। ରାଜ୍ୟରେ ଆପଣଙ୍କୁ କୌଣସି ଉଚ୍ଚ ପଦ ଆଜି ମିଳିପାରେ। କାରବାର ବୃଦ୍ଧି ଲାଗି ବରିଷ୍ଠଙ୍କ ସହିତ ଆଲୋଚନା କରିବେ। ଅଚାନକ ଧନ ପ୍ରାପ୍ତି ହେବ। ନୂଆ ପରିଯୋଜନାରେ ଆପଣ ଧ୍ୟାନ କେନ୍ଦ୍ରିତ କରିବେ। ରାଜନୀତିରେ ସମ୍ପୃକ୍ତ ବ୍ୟକ୍ତିଙ୍କ ଲାଗି ଦୂରସ୍ଥାନ ଭ୍ରମଣର ଯୋଗ ରହିଛି। ଆଗକୁ ବଢ଼ିବା ଲାଗି ପରିବାରର ସହଯୋଗ ମିଳିବ। ନୂଆ କାମ କରିବା ଲାଗି ଆପଣଙ୍କର ଆଗ୍ରହ ହୋଇପାରେ। ବ୍ୟବସାୟରେ ଅଟକିଥିବା ପଇସା ମିଳିପାରେ। ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହେବ। ଏବେ ଦର୍ଶକ ବନ୍ଧୁ, ମିଥୁନ ରାଶି। କାର୍ଯ୍ୟକ୍ଷେତ୍ରରେ କାହାରିକୁ ବନ୍ଧୁ ଭାବେ ଗ୍ରହଣ କରିବେ। ଅଫିସରେ ନିଜ ମତ ରଖିବାକୁ ସୁଯୋଗ ମିଳିବ। ବିଦ୍ୟା ଅଭ୍ୟାସରେ ଆଜି ମନ ଆପଣଙ୍କର ଲାଗି ରହିବ। ଯେଉଁ କାମ ହାତକୁ ନେବେ, ତାହାକୁ ପୂରା କରି ବିଶ୍ରାମ କରନ୍ତୁ। ପ୍ରଭୁଙ୍କୁ ଦର୍ଶନ କରନ୍ତୁ, ମନୋକାମନା ପୂରଣ ହେବ। ଛାତ୍ରଙ୍କୁ ଶିକ୍ଷକଙ୍କ ସହଯୋଗ ମିଳିବ। ମନ ପ୍ରସନ୍ନ ରହିବ। ଭବିଷ୍ୟତକୁ ସୁଧାରିବା ଲାଗି ନୂଆ ପଦକ୍ଷେପ ନେବେ। ଆପଣଙ୍କ ଜୀବନରେ ନୂଆ ପ୍ରେମ ସମ୍ବନ୍ଧ ଆଜି ଆରମ୍ଭ ହୋଇପାରେ। ଏବେ ଦର୍ଶକ ବନ୍ଧୁ, କର୍କଟ ରାଶି। କ୍ୟାରିୟରରେ ଆଗକୁ ବଢ଼ିବା ପାଇଁ ସୁବର୍ଣ୍ଣ ସୁଯୋଗ ମିଳିବ। ଧାର୍ମିକ କାର୍ଯ୍ୟରେ ସହଯୋଗ କରନ୍ତୁ, ସବୁ ସମସ୍ୟାର ସମାଧାନ ହୋଇଯିବ। ବ୍ୟବସାୟରେ ସବୁ ଭଲ ହେବ। ଲାଗି ରହିଥିବା ବିବାଦର ସମାଧାନ ହୋଇଯିବ। ବହୁତ ସୁଯୋଗ ଆପଣଙ୍କୁ ଅପେକ୍ଷା କରି ରହିଛି। କୌଣସି ରଚନାତ୍ମକ କାମରୁ ଆପଣଙ୍କୁ ଧନ ଲାଭ ମଧ୍ୟ ଆଜି ହୋଇପାରେ। ଏବେ ଦର୍ଶକ ବନ୍ଧୁ, ଯଦି ଦେଖିବା, ପୂଜା ପାଠରେ ଆଜି ଆପଣଙ୍କର ବେଶୀ ସମୟ ବିତିବ। ଅସହାୟଙ୍କୁ ସାହାଯ୍ୟ କରିବେ। ସନ୍ତାନଙ୍କ ଠାରୁ ଖୁସି ଖବର ଆପଣଙ୍କୁ ଆଜି ମିଳିବ। ଏବେ ଦର୍ଶକ ବନ୍ଧୁ, ସିଂହ ରାଶି। ଅଫିସରେ ଆପଣଙ୍କୁ ପ୍ରଶଂସା ମିଳିବ। ସଫଳତା ମିଳିବା ହେତୁ ମହତ୍ୱାକାଂକ୍ଷାକୁ ଆପଣଙ୍କର ବଳ ମିଳିବ। ପ୍ରିୟ ବନ୍ଧୁଙ୍କ ଠାରୁ ଆଜି ଆପଣ ଉପହାର ପାଇବେ। ଯାହା ବି କାମ କରିବେ, ସଫଳତା ପାଇବେ। ଜୀବନସାଥୀଙ୍କ ସହିତ ବ୍ୟବସାୟର କଥା ଆଲୋଚନା କରିବେ। ବୈବାହିକ ଜୀବନରେ ଆଜି ମଧୁରତା ଆପଣଙ୍କର ବଜାୟ ରହିବ। ବନ୍ଧୁଙ୍କ ସାହାଯ୍ୟରେ ଆପଣଙ୍କର କାମ ପୂରା ହେବ। ରାଜନୀତିରେ ପରିସୀମା ବଢ଼ାଇବେ। ସୁସ୍ୱାଦୁ ଖାଦ୍ୟ ଆଜି ଆପଣ ଭୋଜନ କରିବେ। ଏବେ ଦର୍ଶକ ବନ୍ଧୁ, କନ୍ୟା ରାଶି। ନିଜର ସୌଭାଗ୍ୟ ଲକ୍ଷ୍ୟସ୍ଥଳରେ ପହଞ୍ଚାଇବାରେ କୌଣସି ଅସୁବିଧା ହେବ ନାହିଁ। ବ୍ୟବସାୟରେ ସହକର୍ମୀଙ୍କ ଦ୍ୱାରା ଲାଭ ପାଇବେ। କମ୍ପାନୀ ଚାକିରିଆଙ୍କୁ ନୂଆ ପରିଯୋଜନା ଆଜି ମିଳିପାରେ। ନୂଆ ଲୋକଙ୍କ ସହିତ ମିଶିବେ। ଲୋକଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବାରେ ସଫଳ ହେବେ। ମହତ୍ୱପୂର୍ଣ୍ଣ ଲୋକଙ୍କ ସହିତ ସାକ୍ଷାତ ଆଲୋଚନା ମଧ୍ୟ ହୋଇପାରେ। ବନ୍ଧୁ ଓ ଜୀବନସାଥୀଙ୍କ ସହଯୋଗ ପାଇବେ। କାର୍ଯ୍ୟକ୍ଷେତ୍ରରେ ଭଲ ପ୍ରଦର୍ଶନ ରହିବ। ବେପାରରେ ଅଟକିଥିବା ଅର୍ଥ ଆପଣ ଆଜି ପାଇବେ। ଏବେ ଦର୍ଶକ ବନ୍ଧୁ, ତୁଳା ରାଶି। ଆପଣ ଖୁବ୍ ଉର୍ଜାବାନ ଅନୁଭବ କରିବେ। ଶତ୍ରୁ ଆପଣଙ୍କର କ୍ଷତି କରିବାକୁ ଚେଷ୍ଟା କଲେ ବି କିଛି କରିପାରିବେ ନାହିଁ। ସରକାରୀ କାମରେ କୌଣସି ବଡ଼ ସାହାଯ୍ୟ ଆପଣ ପାଇବେ। ପ୍ରିୟ ବନ୍ଧୁଙ୍କ ସହିତ ଆପଣଙ୍କର ମିଳନ ହେବ। ଆପଣଙ୍କ ମନରେ ନୂଆ ନୂଆ ବିଚାର ଉତ୍ପନ୍ନ ହେବ। ଅନ୍ୟମାନେ ଆପଣଙ୍କ ଦ୍ୱାରା ପ୍ରଭାବିତ ହେବେ। ପ୍ରେମୀ ଯୁଗଳ ଦର୍ଶନୀୟ ସ୍ଥାନକୁ ବୁଲିଯିବାର ଯୋଜନା ମଧ୍ୟ ଆଜି କରିପାରନ୍ତି।
ବ୍ୟବସାୟୀଙ୍କ ପାଇଁ ଦିନଟି ଅନୁକୂଳ ରହିବ। ସଙ୍ଗୀତ କଳା କ୍ଷେତ୍ରରେ ଥିବା ବ୍ୟକ୍ତି ବିଶେଷଙ୍କ ଲାଗି ଦିନଟି ଭଲ ଏବଂ ଶୁଭ ଖବର ମଧ୍ୟ ନେଇ ଆସିବ। ଏବେ ଦର୍ଶକ ବନ୍ଧୁ, ବିଛା ରାଶି। ଅଚାନକ ଧନ ଲାଭ ହେବ। ଉଜ୍ଜଳ ଭବିଷ୍ୟତ ଲାଗି ଯୋଜନା ପ୍ରସ୍ତୁତ କରିବେ ଏବଂ ସଫଳତା ପାଇଁ ପ୍ରୟାସ ଆପଣ ଅନବରତ କରିବେ। ଛାତ୍ରଛାତ୍ରୀମାନଙ୍କର ଅଧ୍ୟୟନରେ ମନ ଲାଗି ରହିବ। ବଡ଼ ଭାଇଙ୍କ ସହଯୋଗ ପାଇବେ। ନିଜ ଉପରେ ବିଶ୍ୱାସ ରଖି ଧୈର୍ଯ୍ୟର ସହ କାମ କରନ୍ତୁ, ସଫଳତା ମିଳିବ। ପ୍ରତିଯୋଗୀ ପରୀକ୍ଷାର ପ୍ରସ୍ତୁତ ଆରମ୍ଭ ଲାଗି ଆଜି ଦିନଟି ଭଲ ରହିଛି। ପରିଶ୍ରମୀଙ୍କୁ ପରିଶ୍ରମର ସୁଫଳ ମିଳିବ। ଜରୁରୀ ବିଷୟରେ ବରିଷ୍ଠଙ୍କ ସହିତ କଥାବାର୍ତ୍ତା କରିବେ। ସାମାଜିକ କାର୍ଯ୍ୟରେ ମନ ଆପଣ ଆଜି ଦେବେ। ଏବେ ଦର୍ଶକ ବନ୍ଧୁ, ଧନୁରାଶି। ଦିନଟି ଆପଣଙ୍କ ଲାଗି ଅନୁକୂଳ। ଆପଣ ଯାହାଙ୍କୁ କିଛି କହିବେ ସେ ମନା କରିପାରିବେ ନାହିଁ। କାରବାରରେ ଧନ ଲାଭ ହେବ। ଅଫିସ କାମ ସହଜରେ ନିର୍ବାହ ଆପଣ କରିବେ। ବାହନ କିଣିବା ଲାଗି ଆଜି ଆପଣଙ୍କର ମନ ବଳିପାରେ। ଆଜି ଆପଣଙ୍କୁ ଭଲ କାମ ପାଇଁ ସମ୍ମାନିତ କରାଯିବ। ଜୀବନରେ ସୁଖ ଓ ଶାନ୍ତି ଅନୁଭବ କରିବେ। କୋର୍ଟ କଚେରୀ ମାମଲାରେ ଫଇସଲା ଆପଣଙ୍କ ପକ୍ଷରେ ଆଜି ଆସିପାରେ। କାରବାରକୁ ନେଇ ମନରେ ନୂଆ ବିଚାର ଆସିବ। ଅଫିସରେ ସହଜରେ କାର୍ଯ୍ୟ ନିର୍ବାହ କରିବେ। ଦାମ୍ପତ୍ୟ ଜୀବନ ଆପଣଙ୍କର ସୁଖମୟ ରହିବ। ଏବେ ଦର୍ଶକ ବନ୍ଧୁ, ମକର ରାଶି। କାର୍ଯ୍ୟ ବିନା ବାଧାବିଘ୍ନରେ ସମ୍ପନ୍ନ ହେବ। ସକାରାତ୍ମକ ଭାବନା ରହିବ। ପରିବାରର ଲୋକଙ୍କ ସହିତ ଖୁସିର ମୁହୂର୍ତ୍ତ ଆପଣ ଆଜି ବିତାଇବେ। ଅନ୍ୟମାନଙ୍କ ମାମଲାରେ ଅଧିକ ଅଧିକାର ଜାହିର କରନ୍ତୁ ନାହିଁ। ଆପଣଙ୍କ ଆକର୍ଷକ ମନୋଭାବ ଅନ୍ୟମାନଙ୍କ ଦୃଷ୍ଟି ଆକର୍ଷଣ କରିବ। ପାରିବାରିକ ସ୍ତରରେ ଆଜି ଆପଣଙ୍କର ଖୁସି ବଢ଼ିବ। ଆପଣ ସକାରାତ୍ମକ ଅନୁଭବ କରିବେ। ଚାକିରିରେ ବଡ଼ ସଫଳତା ମିଳିବାର ଯୋଗ ମଧ୍ୟ ରହିଛି। ବୈବାହିକ ଜୀବନ ଆପଣଙ୍କର ମଧୁରତା ଜାରି ରହିବ। ଏବେ ଦର୍ଶକ ବନ୍ଧୁ, କୁମ୍ଭ ରାଶି। ପରିଶ୍ରମ କରନ୍ତୁ, ସଫଳତା ପାଇବେ। ନୂଆ କିଛି କରିବାକୁ ଆଗଭର ହେବେ। ରାଜନୈତିକ ପରିଧି ଆପଣଙ୍କର ବଢ଼ିବ। ଜୀବନରେ ସକାରାତ୍ମକ ପରିବର୍ତ୍ତନ ଆସିବ। ପରିଶ୍ରମ ଦ୍ୱାରା ଆମଦାନୀ ଆପଣଙ୍କର ବୃଦ୍ଧି ପାଇବ। ବୈବାହିକ ଜୀବନ ଆପଣଙ୍କର ଭଲ ରହିବ। ଆପଣଙ୍କ ସହିତ ସବୁକିଛି ଆଜି ଭଲ ହେବ। ଉପାର୍ଜନ ପାଇଁ ନୂଆ ବିଚାର ମିଳିବ। ପ୍ରିୟଜନଙ୍କ ସହିତ ହସ ଖୁସିରେ ଆପଣଙ୍କର ସମୟ କଟିବ। ଏବେ ଦର୍ଶକ ବନ୍ଧୁ, ମୀନ ରାଶି। ଯୌଥ କାରବାରରୁ ଲାଭ ପାଇବେ। ଘରେ ରହି ଜରୁରୀ କାମ ସମ୍ପୂର୍ଣ୍ଣ କରିବେ। ଜୀବନସାଥୀ ଆପଣଙ୍କୁ ଢେର ସାରା ପ୍ରେମ ଦେବେ। ମିଛ କଥା କୁହନ୍ତୁ ନାହିଁ। ଆର୍ଥିକ ମାମଲାରେ ସାବଧାନତାର ସହ କାମ କରନ୍ତୁ। ବୈବାହିକ ଜୀବନରେ ସ୍ଥିରତା ଆପଣଙ୍କର କାୟମ ରହିବ। ବ୍ୟବସାୟୀଙ୍କ ଲାଗି ଦିନଟି ଅନୁକୂଳ ରହିବ। ଧାର ଦେଇଥିବା ଅର୍ଥ ଫେରି ପାଇବାର ଆଜି ସୁଯୋଗ ରହିଛି। କିଛି ନୂଆ ଶିଖିବାର ମଧ୍ୟ ଆପଣ ଅବସର ପାଇବେ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଜି ଦିନର 12 ଗୋଟି ରାଶିମାନଙ୍କର ରାଶିଫଳ ସମ୍ପର୍କରେ। ମୁଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଆପଣ ଓ ଆପଣଙ୍କ ପରିବାରର ଉଜ୍ଜଳ ଭବିଷ୍ୟତ କାମନା କରି ଆଜିର ରାଶିଫଳ ଆସରକୁ ଏଇଠି ସମାପ୍ତ କରୁଛି। ଜୟ ଶ୍ରୀ ଜଗନ୍ନାଥ।